ରାଜ୍ୟରେ ସମସ୍ତ ବେଆଇନ ଖଣି ଖନନ ଓ ପରିବହନକୁ ରୋକିବା ପାଇଁ କଠୋର ହେବା ଏବଂ ବେଆଇନ ବାଲି ଓ ପଥର ଖଦାନରେ ଚଢ଼ଉ କରି ଖନନ ଉପରେ ରୋକ ଲଗାଇବା ପାଇଁ ଗୁରୁବାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଥିଲେ। ଏନେଇ ବଲାଙ୍ଗୀର ଜିଲ୍ଲା ବିଭିନ୍ନ ସ୍ଥାନରେ ବେଆଇନ ବାଲି ଓ ପଥର ଚାଲାଣ ଉପରେ ରୋକ ଲଗାଇବାକୁ ପୋଲିସ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ଇ-ଟ୍ରାଞ୍ଜିଟ ପାସ ବିନା ବେଆଇନ ଖଣିଜ ପଦାର୍ଥ ପରିବହନ ହେଉଥିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଏନେଇ ରବିବାର ଖପ୍ରାଖୋଲ ପୋଲିସ ଗୋଟିଏ ବେଆଇନ ବାଲି ଚାଲାଣ ହେଉଥିବା ଗୋଟିଏ ଟ୍ରାକ୍ଟର ନମ୍ବର OD 03 P 1582କୁ ଜବତ କରିଛି। ସୂଚନା ଅନୁଯାୟୀ, ରବିବାର ସକାଳ ସମୟରେ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଧଣ୍ଡାମୁଣ୍ଡା ଛକ ନିକଟରେ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଥିଲା। ପଚରାଉଚରା କଲା ପରେ ବାଲି ଚାଲାଣ କରୁଥିବାର କୌଣସି କାଗଜପତ୍ର ନଥିଲା। ଗାଡ଼ି ମାଲିକକୁ ନୋଟିସ୍ କରି ଛାଡ଼ି ଦେଇଥିବା ବେଳେ ଟ୍ରାକ୍ଟରକୁ ଜବତ କରାଯାଇଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 56/2025ରେ ଭାରତୀୟ ପେନାଲ କୋଡ୍ ଧାରା 303(2), 61(2) BNSRW, 51(1) OMMC ଅଧିନିୟମ 2016 ଅନୁଯାୟୀ ଗୋଟିଏ କେସ୍ ରୁଜୁ ହୋଇଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।